ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଦେ ଆଜ ହଉଛେ ଲକ୍ଷ୍ମୀ ପୂଜା। ତ ମୁଇଁ ଲକ୍ଷ୍ମୀ ପୂଜା ଦିନ ମୁଇଁ ଏଡ଼ିଟ୍ କରୁଛେଁ। ଏଡ଼ିଟ୍ କଲେ ଏ ଦଶହରାର ଭାଇ ଜିଉନ୍ତିଆ ଉପାସରେ ଆମେ କେନ୍ତା କଲୁ, କେନ୍ତା ନି, ଆପଣମାନକେ ଦେଖାବି। ଏଇଟା ଦେଖୁନ୍, ଦେଖେନ୍ ମୋର୍ ବହେନ୍ କେନ୍ତା ଗୋଡ଼ ଧୋଉଛି ଆଉ କେନ୍ତା କରୁଛି। ଆମର୍ ଦି ତ ଏନ୍ତା କରସନ୍। ଆପଣମାନେ କମେଣ୍ଟରେ ବତାବେ କି ଆପଣମାନଙ୍କର ସାଇଡ଼୍ରେ କେନ୍ତା କେନ୍ତା କରସନ୍ ହେଟା। ଆଉ ମୋର୍ ତ ଗୁଟେ ପ୍ରୋବ୍ଲେମ୍, ଫୋନ୍ ଗୁଟେ ଖାଲି କହିକିନା କହେସି ଆପଣମାନକେ। ତ ନନୀର୍ ବାପା ନେଇ ଯାଇ ମୋବାଇଲ୍ ତାଙ୍କର୍ ପାଖେ ଥିଲା ବେଲେ କିଛି ଭିଡ଼ିଓ ବନେଇ ନି ପାରଲି। ଯାହା ପାରଲି ହେତ୍କି ସେ ଭିଡ଼ିଓ ବନାଲେ ମୋର୍ ବହେନ୍ ମାନଙ୍କର୍ ଇଏ ମୋବାଇଲ୍ ଥି। ଆଉ ଏଟା ଇଏ ହ୍ୱାଟ୍ସଆପ୍ ନେ ପଠାଲେ ବେଲେ ମୁଇଁ ଏଟା ଲେଟ୍ରେ ଆପଣମାନକେ ମୁଇଁ ଭିଡ଼ିଓଟା ଦଉଛେଁ। ଏଟା ହଉଛେ ମୋର୍ ନିଜର୍ ବହେନ୍ ଆଉ ଏଇଟା ହଉଛେ ମୋର୍ ଭାଇ। ମୋର୍ ଭାଇ ଗଲେ ଗୁଟେ ମାତ୍ର, ଆମେ ଦୁଇ ବହେନ୍। ଆଉ ସେ ଛୁଆଟା ଦେଖୁଛେ ଯେନ୍ଟା, ହେଟା ମୋର୍ ଝିଅ ହାନ୍ତ, ହଳଦିଆ ଶାଢ଼ୀ ପିନ୍ଧଛନ୍ ହେଟା। ଆଉ ଏଟା ଆମର୍ ବାବୁ, ମୋର୍ କକାର ବେଟା, ଯେନ୍ ଛୁଆଟା। ଆଉ ଆପଣମାନେ ତ ଦେଖିଲେ ଗଲା ଭିଡ଼ିଓରେ କି କେନ୍ତା ଉପାସ ରହିନୁ ଆଉ କେନ୍ତା ପୂଜା ପାଠ ହେଲା ହେଟାକେ। କେନ୍ତା ଲାଗଲା ଯେ ଆପଣମାନେ ନି କହିଲେ, କମେଣ୍ଟରେ ଟିକେ ଜନାବେ କି କେନ୍ତା ଲାଗଲା କେନ୍ତା ନି କହିକିରି। ଆପଣମାନଙ୍କୁ ମୁଇଁ ବାର ବାର କହୁଛେଁ, କମେଣ୍ଟ କରବେ। ଆଉ ସେଟେ ଭାଇ ଜିଉନ୍ତିଆ ଥିଲା ରବିବାର ଦିନ, ତ ଏଟା ସୋମବାର ଦିନ ଆମେ ଏଟା ବୁଲି ବାହାରିଲୁ। ଏଟା ଅଟୋ ଆସିଗଲାନ, ଆମେ ଅଟୋ ରିଜର୍ଭ କରିଥିଲୁ, ଏଟା ସଭିଏଁ ବସିଲୁ। ମୋର୍ କାକି ଏଟା ଲେଟ୍। ଏଟା ଦେଖୁନ୍, ଅଟୋରେ ଏଟା ନିନି ଆଉ ମୁଇଁ ରେଡ଼ି ହେଇକିରି ଆସିଗଲି। ମୁଇଁ ତ ନି ଜାଣିଥିଲି କି ରାଉରକେଲା ବୁଲିକରି ଯିମା କହିକିରା। ତ କିଛି ଶାଢ଼ୀ ନି ଧରି, ଗୁଟେ ଦୁଇଟା ନ ଶାଢ଼ୀ ଧରିଥିଲି। ତ କେନ୍ତା କରିବି ବୋଲେ ତାର୍ ଲାଗି ଡ୍ରେସ୍ଟା ପିନ୍ଧିଦେଲି ଆଉ ଏଟା ଗଲି। ଏଟା ନିନି। ଆଉ ଦେଖୁନ୍, ତାର୍ ଦିଦି କେନ୍ତା କରୁଛନ୍, ମାଖି ନି ମଖାବୁରେ କହିଲି, ହେଲେ ବି ଛୁଆଟା ମାଖି ଦେଇଛେ। ଆଉ ଏଟା ହଉଛେ ମୋର୍ ଆଈ, ଯେନ୍ଟାକି ମୋର୍ ବାପାର ତାର୍ ମା, ତାର୍ ହଁ ତାର୍ ମା। ଆଉ ମୋର୍ ମା'ର ତାର୍ ମା ବି ଅଛନ୍। ବାକି ମୋର୍ ଅଜା ନି, ମୁଇଁ ତ ନି ଦେଖି, ମୋର୍ କକା ଗିରା ନି ଦେଖି ପରେ ମୋର୍ ଅଜାକେ କହେସନ୍। ଏନ୍ତା ମାନେ ଛୋଟ୍ ଛୋଟ୍ ଥିଲେ ଆଉ ମୋର୍ ଅଜା ମରିଗଲେ ନା ବେଲେ ନାଇଁ ଜାନସନ୍। ଆଉ ଏଟା ମୋର୍ ବଡ଼୍ ଝିର ବେଟି ମୋର୍ ଆଈ ପାଖେ ବସିଛେ। ଏଟା ମୋର୍ ବାବୁ, ଏଟା ମୋର୍ ବଡ଼୍। ଆଉ ଏଟା ଦେଖୁନ୍, ରାସ୍ତାରେ ବାହାରି ଗଲୁ। ଏଟା ହଉଛେ ମୋର୍ ବାପାର ବାଉଣ୍ଡ୍ରି, ଯେନ୍ଟା କାମ କରସନ୍, ପାର୍ ହେଇଗଲାନ। ଏଟା ଧାନ୍ ଏଟା ଦେଖୁନ୍, ପାକିକିରି ପୁରା ହଳଦିଆ ହେଲାନ, ଲାଲ୍ ହେଲାନ। ଆମର୍ ବି ସେନେ ପାକଲାନ, ଆମେ ବି ଆସ୍ମୁ କାଟି କାଜେ। ଘରୁନ ଏଟା ବାହାରିଲୁ ଆମେ, ଟାଇମ୍ ହେଇଯାଇଥିଲାନ 2:30। ତ ସେନେ ରାଉରକେଲାକେ 3 ବଜେ ପହଞ୍ଚି ଗଲୁ। ଆଉ ଏଇଟା ବସ୍ ଷ୍ଟାଣ୍ଡକେ, ଆମର୍ ବସ୍ ଷ୍ଟାଣ୍ଡକେ ଏଟା ବାହାରି ଗଲୁ। ଆମର୍ ଯେନ୍ଟାକି ଗୋଢ଼େ ବଲଣ୍ଡା ବାଟୁ, ସେ ଛେଣ୍ ବାଟୁ ଯାଇକିନା ଗଲୁ। ଆଉ ଏଟା ପହଞ୍ଚି ଗଲୁନ। ଏଟା ଦେଖୁନ୍, ବିହାରୀ ଦୁକାନ ଯେନ୍ ଏଟା କହୁସୁଁ ଆମେ ବିହାରୀ ଦୁକାନ ଏଟାକେ। ଦେଖୁନ୍, କେତେ ବଡ଼ କମ୍ପ୍ଲେକ୍ସଟା ବନେଇ ଯାଉଛେ ସେ ଏକଲା। ସେ ପାଖେ ଗୁଟେ ଘରଟା ଥିଲା, ଖପର ଘରଟା। ଏଖେନ୍ ତ ବା ନି କହ, ବିହାରୀଟା କେତେ ନି କେତେ ସେ କମ୍ପ୍ଲେକ୍ସ ବନେଇଦେଲାନି ଯେ ନି କହ। ବିହାରୀ ମାନେ ନନେ ଆସି ଆସିକିରି ଆଡ୍ଡା ଜମଉଛନ୍। ଆମର୍ ଆଦିବାସୀ ଗିରା ତ ସବୁ ଆଡ୍ଡା ଗିରାକେ ସବୁ ଜମି ଗିରାକେ ବିକି ଦଉଛନ୍। ହ୍ୟାଲୋ, ଏଖେନ୍ ଏଟା ପହଞ୍ଚି ଗଲୁ ଆମେ ଯେନକେ ବୁଲିକେ ଯେ ଯାଇଥିଲୁ ରାଉରକେଲାକେ ହେନେ। ଏଟା ହେଲା 2 ନମ୍ବର ସେକ୍ଟର, ଯେନ୍ଟାକି 2 ନମ୍ବର ସେକ୍ଟର ଆମେ ଲାଷ୍ଟ କଲୁ। ଆଉ ଦୁଇ ତିନିଟା ଜାଗା ଯେନ୍ଟାକି ମେନ୍ ମେନ୍ ଜାଗା କହନ୍ ତ ହେନ୍ତାଟା ନେଇ ବୁଲଲୁ। ମେନ୍ ମେନ୍ ଜାଗା କହିଲେ ମେନ୍ ତ ଏନେ ଦୁର୍ଗା ପୂଜା ଟିକେ ଫେମସ୍ ଆଏ ରାଉରକେଲାନେ କିନି, ବେଲେ ହେନେ ଟିକେ ଆମେ ପହଞ୍ଚି ଗଲୁନ 2 ନମ୍ବର। ଇନେ ତ ବହୁତ ଖୁସ୍ ଲାଗଲା ଆମକେ ଦେଖିକିରି। ଏତେ ବଢ଼ିଆ ମଣ୍ଡପଟା ଯେନ୍ତା ବନେଇଥିଲେ କିନି, ପୁରା ସତ୍ ଲେଖେ ଏକ ନମ୍ବରରେ ଆଉ ଭଲ୍ ବନେଇଥିଲେ ମହାରାଷ୍ଟ୍ର ଯେନ୍ଟା ବେଲେ ତାର୍ ତ ସେଟା ବି ତ ଫେମସ୍, ମାନେ ଅଖବାର କହିଲେ ନ୍ୟୁଜ୍ ପେପର୍ରେ ବି ଦେଇଥିଲା ଆଉ ନ୍ୟୁଜ୍ ମାନରେ ବି ଦଉଛେ। ନ୍ୟୁଜ୍ କହିଲେ OTV ସେ ପହରା ଯେନ୍ଟାକି ହେଗୁରା ସବୁ ଦଉଛେ। ଆଉ ଟେମ୍ପୁ ବାଲାର ରିଜର୍ଭ ଥିଲା, ସେ ଆଉ ଗୁଟେ ରିଜର୍ଭ ନେବି କହିକିନା କହୁଥିଲା 8 ବଜେକେ। 8 ବଜେକେ ତ ଆମେ ଘର୍ ଫେରଲୁ। ହେଟା 2:30ରେ ବାହାରିଲୁ ଆଉ ସେନ୍କେ ରାଉରକେଲାକେ 3 ବଜେ ପହଞ୍ଚିଲୁ। ଆଉ ଏଟା 8 ବଜେକେ ଘର୍ ପହଞ୍ଚିଲୁ। ହେଲେ ପହଞ୍ଚିଲୁ। ଆଉ ଏତେ ଭିଡ଼ ଥିଲା, ଦେଖନ୍ତୁ ଆପଣମାନେ କେନ୍ତା ଭିଡ଼ ହେଉଛନ୍। ଧୀରେ ଧୀରେ ସନ୍ଧ୍ୟା ଯେନ୍ତା ହଉଛେ କିନି ହେନ୍ତା ଭିଡ଼ ହେଉଥିଲେ। ତ ଆମେ 10-10 ମିନିଟ୍, ବେଶୀ ନି, 10-10 ମିନିଟ୍ ଆମେ ବୁଲି ବୁଲିକିନା ଏଟା ଦେଖଲୁ ଆଉ ଏଟା ପଲାଲୁ। ଆଉ କିଛି ନାଇଁ ଘିନି, ଭିଡ଼ ହଉଥିଲା ବେଲେ ଛୁଆ ସାଙ୍ଗେ କେନ୍ତା। ତାପରେ ଛୁଆ କିରା ତ ଦେଖି ଦେଖିକିନା ଖାଇମୁ ଖାଇମୁ ହଉଛନ୍ ବେଲେ ଏଟା ଟିକେ ଗୁପଚୁପ୍ ଇନେ ଖାଇଦେଲୁ କି ଚାଟ୍ ଗୁପଚୁପ୍ ହେତ୍କି ନ ଖାଇଲୁ, ଆଉ କିଛି ଖାଇ ନାଇଁ ପାରଲୁ। ଆଉ ଏଟା ନିନି ଦେଖୁନ୍ କେନ୍ତା ଆଇସ୍କ୍ରିମଟା ଖାଉଛେ। ଆଉ ଏଟା ଗମଛା ଗୁଟେ ଧରିଛୁଁ, ମୋର୍ ଆଈ ବୁଢ଼ୀ ଗମଛାଟା ଧରିଥିସନ୍ ସବୁବେଲେ, ଯାହିଁ ବି ଯିସି କିନି ଧରିଥିସି ସେ, ନି ଇଏ କର ନି ଧରତ ଗୋ କହିଲେ ବି। ଏନ୍ତା ଗୁଟେ ଜାଗାରେ ବୁଲସୁଁ, ଫେର୍ ଯିସୁଁ, ଏଟା ଅଟୋରେ ବସୁଁ, ହେନ୍ତା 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 ଯାଇକିନା ଏଟା ପେଣ୍ଡାଲ ପହଞ୍ଚି ଗଲୁ। ଆଉ ଦେଖି ଦୁଖାକିନା ଏଟା କାଁ କହିବି, ବାହାରଲୁ, ସେ ଶ୍ରୀ ବାହାରଲୁ ହେନୁ 5 ବଜି ଯାଇଥିଲାନ ରାଉରକେଲାନୁ ବୁଲତେ ବୁଲତେ। ଆଉ ଏଟା ଫେରଲୁ ଆଉ ତ୍ରିଶକ୍ତି ଧାମକେ ଢୁକିଥିଲୁ। ସେନର୍ ଭିଡ଼ିଓଟା ମୁଇଁ ଆଉ ଦିନେ ଆପଣମାନକେ ଦେବି, ଏଟା ଟିକେ ଲଙ୍ଗ୍ ହେଇଯାଉଛେ। ଆଉ ଆପଣମାନକେ ଏ ଭିଡ଼ିଓଟା ଭଲ୍ ଲାଗଲା ହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଯେନ୍ତା ବି ଆପଣମାନେ ସବସ୍କ୍ରାଇବ୍ କରବେ, ବରଂ ଲାଇକ୍ ନି କରବେ, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଏଟା ଦେଖୁନ୍ ଆଉ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍। ବହୁତ ଲଙ୍ଗ୍ ହେଇଯାଉଛେ ବୋଲେ ଭଏସ୍ ଓଭର୍ ବି କାଁ କହିବି, କେନ୍ତା କହିବି ଲେଖେ ଲାଗୁଛେ, ତାର୍ ଲାଗି ମୁଇଁ ଭଏସ୍ ଓଭର୍ ହେତ୍କି ନି ଦେବାର୍। ଆଉ ମ୍ୟୁଜିକ୍ଟା ଗୁଟେ ଦେଇ ଦଉଛେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। Thank you.